ସରକାରଙ୍କ ବଡ଼ ଘୋଷଣା, ଦଶମ ଛାତ୍ରଛାତ୍ରୀଙ୍କୁ ଦେଲେ ଖୁସି ଖବର। ପରୀକ୍ଷା ପାଇଁ କରିପାରିବେ ମାଗଣା ବସ୍ ଯାତ୍ରା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ବସ୍ରେ ଗଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ପରୀକ୍ଷା କେନ୍ଦ୍ରକୁ ଏଥର ମାଗଣାରେ ଯାତ୍ରା କରିପାରିବେ। କିଛି ଛାତ୍ରଛାତ୍ରୀଙ୍କ ଗାଁଠାରୁ ବହୁତ ଦୂରରେ ପରୀକ୍ଷା କେନ୍ଦ୍ର ପଡ଼ିଛି। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲରେ ପହଞ୍ଚିବାକୁ ବହୁ ହଇରାଣ ହରକତ ହେବାକୁ ପଡୁଛି। ଏହାରି ଭିତରେ ଆରଟିଆଇସି ଅଧିକାରୀମାନେ ଛାତ୍ରଛାତ୍ରୀଙ୍କ ଖୁସି ଖବର ଦେଇଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଧ୍ୟାନରେ ରଖି ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ପରିବହନ ଯୋଗୁଁ ଯେପରି କୌଣସି ପରୀକ୍ଷାର୍ଥୀ ବିଳମ୍ବ ନ ହୁଅନ୍ତି, ସେ ବ୍ୟବସ୍ଥା କରାଯାଇଛି। ଏଥିରେ ଛାତ୍ରଛାତ୍ରୀ ମାଗଣାରେ ଯାତ୍ରା କରିବାର ସୁବିଧା ରହିଛି। ଏଥିପାଇଁ ପିଲାଙ୍କୁ ପରୀକ୍ଷାରେ ଅଧଘଣ୍ଟା ପୂର୍ବରୁ ନିକଟତମ ବସଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ପରେ ବସ୍ ଆସି ତାଙ୍କୁ ତୁରନ୍ତ ପରୀକ୍ଷା କେନ୍ଦ୍ରରେ ଛାଡ଼ିଦେବ। ସବୁ ଛାତ୍ରଛାତ୍ରୀ ଏହି ସୁଯୋଗର ଲାଭ ଉଠାଇ ପାରିବାର ସୁବିଧା ରହିଛି। ଆନ୍ଧ୍ରପ୍ରଦେଶର ନନ୍ଦିକୋଡୁକୁ ନିର୍ବାଚନ ମଣ୍ଡଳୀରେ ଏଥିପାଇଁ 25ଟି ବସ୍ ଚଳାଚଳ କରିବ। ପରୀକ୍ଷାର୍ଥୀମାନେ ଏବେ ସହଜରେ ସଠିକ୍ ସମୟରେ ପରୀକ୍ଷା ହଲରେ ପହଞ୍ଚି ପାରିବେ।